୮ଟି କଥା ସର୍ବଦା ମନେରଖନ୍ତୁ। ଜୀବନରେ ହସିବା ଶିଖନ୍ତୁ, କାରଣ ତୁମେ ଜନ୍ମ ହେବା ମାତ୍ରେ ଜୀବନ କାନ୍ଦିବା ଶିଖାଇଥାଏ। ଅନ୍ତତଃ ପକ୍ଷେ ଏକାକୀ ଚାଲିବାକୁ ଶିଖନ୍ତୁ, କାରଣ ସମର୍ଥ ଯେତେ ସତ ହେଉନା କାହିଁକି, ଦିନେ ସେ ନିଜର ପରିସ୍ଥିତି ଦେଖାଏ। ଜଳ ନିଜର ପୂରା ଜୀବନ ଦେଇ ଗଛକୁ ବଢ଼ାଇଥାଏ, ସେଥିପାଇଁ ବୋଧହୁଏ ପାଣି କାଠକୁ ପାଣିରେ ବୁଡ଼ାଇ ଦିଏ ନାହିଁ। ଯେମିତିକା ମହଙ୍ଗା କାର୍ ଭ୍ରମଣ କରନ୍ତି ନା କାହିଁକି, କିନ୍ତୁ ଜୀବନର ଶେଷ ଯାତ୍ରା କେବଳ ବାଉଁଶ ଦ୍ୱାରା ନିର୍ମିତ ଏକ ବାୟାର ଉପରେ କରିବାକୁ ପଡ଼ିବ। ଏହା ହିଁ ହେଉଛି ଜୀବନର ସତ୍ୟ। ଜୀବନରେ ଟଙ୍କା ଏବଂ ରୋଜଗାରରେ କୌଣସି ମାନେ ନାହିଁ। ବ୍ୟବହାର ନିତ୍ୟାନ୍ତ ଆବଶ୍ୟକ, କାରଣ ଶ୍ମଶାନରେ 4 କୋଟି ଟଙ୍କା ନୁହେଁ, କେବଳ 4 ଜଣ ଲୋକ ଶବଦାହ କରିବାକୁ ଆସିବେ। ଯଦି ଔଷଧ ପକେଟରେ ନୁହେଁ କିନ୍ତୁ ଶରୀରରେ ପ୍ରବେଶ କଲେ ଏହାର ପ୍ରଭାବ ପକାଇଥାଏ, ସେହିଭଳି ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ କିନ୍ତୁ ହୃଦୟ ପ୍ରବେଶ କଲେ ଜୀବନ ସଫଳ ହୁଏ। ପ୍ରତ୍ୟେକ ମନୁଷ୍ୟର ସର୍ବୋତ୍ତମ ସାଥୀ ହେଉଛି ତାଙ୍କର ସ୍ୱାସ୍ଥ୍ୟ। ଯେତେବେଳେ ସେ ତାଙ୍କ ପାର୍ଶ୍ୱରେ ଛାଡ଼ି ଦିଅନ୍ତି, ତେବେ ଏହା ପ୍ରତ୍ୟେକ ସମ୍ପର୍କ ପାଇଁ ଏକ ବୋଝ ହୋଇଯାଏ। ଖାଲି ପେଟ ଏବଂ ଖାଲି ପକେଟ୍ ଜୀବନରେ ଯାହା ଶିକ୍ଷା ମିଳିଥାଏ, ଏହିପରି କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷକ ଶିକ୍ଷା ଦେଇପାରିବେ ନାହିଁ। ସାଙ୍ଗମାନେ, ଯେତେବେଳେ ଆପଣମାନେ ଏ ପର୍ଯ୍ୟନ୍ତ ଆସିଛନ୍ତି, ତୁମେ ନିଶ୍ଚୟ କିଛି ଶିଖିଛନ୍ତି। ସେଥିପାଇଁ ଭିଡ଼ିଓକୁ ଏକ ଲାଇକ୍ ମଧ୍ୟ କର। ଏହିପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଆଗକୁ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।